ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଗୁରୁ ବକ୍ରି ସମ୍ପର୍କରେ ଆଲୋଚନା କରିବା। ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା କରିବା।
ଆମେ ଆଜି ବିଛା ରାଶି ବିଷୟରେ ଜାଣିବା।
ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେଉଛନ୍ତି? ନଭେମ୍ବର 11 ତାରିଖରୁ ଗୁରୁ ବକ୍ରି ହେଲେଣି। ସେ ମାର୍ଚ୍ଚ ମାସ ଯାଏଁ, ମାର୍ଚ୍ଚ 2026 ମସିହା ଯାଏଁ ଏଇଟା ଚାଲିବ। ତେଣୁ ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ଆପଣଙ୍କ ଜୀବନରେ କ'ଣ ଉନ୍ନତି ହେବ, ସେ କଥା ଚାଲନ୍ତୁ ଜାଣିବା।
ଗୁରୁ ଆପଣଙ୍କ ଦ୍ୱିତୀୟ ଭାବ ଆଉ ପଞ୍ଚମ ଭାବର ସ୍ୱାମୀ ହୋଇ ତ୍ରିକୋଣରେ ବକ୍ରି ହେଉଛନ୍ତି, ଅର୍ଥାତ୍ ନବମ ଭାବରେ ବକ୍ରି ହେଉଛନ୍ତି। ଏଠି ଆମେ ଯଦି ଗୁରୁଙ୍କର ଫଳ ଦେଖିବା, ତାହେଲେ ଗୁରୁ ରହୁଛନ୍ତି କର୍କଟ ରାଶିରେ, ବୃହସ୍ପତି ଉଚ୍ଚ ହୋଇ ଅଛନ୍ତି। ଏଠି ବାପାଙ୍କ ସ୍ୱାସ୍ଥ୍ୟ ଯଦି ଆଗରୁ ଖରାପ ଥିଲା, ଏ ସମୟରେ ବେଶୀ ସମ୍ଭାବନା ଅଛି ଯେ ସ୍ୱାସ୍ଥ୍ୟ ବେଶୀ ବଢ଼ିଯାଇପାରେ। ତାଙ୍କର ଖାଦ୍ୟପେୟର ଯତ୍ନ, ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବାପାଙ୍କ ଠାରୁ କିଛି ଦୁଃଖ ଆପଣଙ୍କୁ ମିଳିପାରେ, ବାପାଙ୍କ ସମସ୍ୟା ଅଧିକ ବଢ଼ିପାରେ, ତାଙ୍କ ଜୀବନରେ କିଛି ସମସ୍ୟା ବଢ଼ିପାରେ। ଯଦି ଉଚ୍ଚଶିକ୍ଷା କ୍ଷେତ୍ରରେ ଥିଲେ, ଉଚ୍ଚଶିକ୍ଷା ପାଇବା ପାଇଁ ଚାହୁଁଥିଲେ, ଏ ସମୟରେ ଆପଣଙ୍କର ଉଚ୍ଚଶିକ୍ଷା ପାଇବାରେ କୌଣସି ନା କୌଣସି ପ୍ରତିବନ୍ଧକ ଆସିବ। ଆପଣ ଯଦି ଧର୍ମଯାତ୍ରା କରିବାକୁ ବାହାରିଥିଲେ, ଧର୍ମଯାତ୍ରାରେ ମଧ୍ୟ ପ୍ରତିବନ୍ଧକ ଆସିବ। ବାହାରକୁ ବୁଲାବୁଲି କରିବାକୁ ଯିବାକୁ ଚାହୁଁଥିଲେ କିଛି ଧର୍ମକ୍ଷେତ୍ରକୁ, ସେ ସମୟରେ ଆପଣଙ୍କର ଯଦି କୌଣସି ପ୍ରକାର ଡକୁମେଣ୍ଟ ରିଲେଟେଡ଼୍ କିଛି ରହୁଥିଲା, କାଗଜପତ୍ର ସମ୍ବନ୍ଧୀୟ ଆପଣଙ୍କୁ କିଛି ସମସ୍ୟା ଭୋଗିବାକୁ ପଡ଼ିପାରେ। ତା ସହ ଆପଣଙ୍କର ଯିଏ ପୂର୍ବଜ ଅଛନ୍ତି କିମ୍ବା ପିତୃସ୍ଥାନୀୟ କୌଣସି ବ୍ୟକ୍ତି ଯିଏ ଆପଣଙ୍କ ଘରେ ବଡ଼ ଅଛନ୍ତି, ସେ ବଡ଼ ବାପା ହୁଅନ୍ତୁ, ଦାଦା ହୁଅନ୍ତୁ, ଯିଏ ପିତୃସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠାରୁ କିଛି ସମସ୍ୟା ଆପଣଙ୍କୁ ମିଳିପାରେ। ସେ ଆପଣଙ୍କ ଉପରେ ଅଶାନ୍ତି, ରାଗ, ରୋଷ ଏସବୁ କରିପାରନ୍ତି। ଏଠି ଆଉ ଗୋଟିଏ ଜିନିଷକୁ ଆମେ ଧ୍ୟାନ ଦେବା। ଯଦି ଆପଣ ଧାର୍ମିକ ବହୁତ ହେଉଥିଲେ, ଏ ସମୟରେ ଧର୍ମ ଆଡ଼କୁ ଏତେ ମନ ଆପଣଙ୍କର ଯିବନି, ଧାର୍ମିକ ହେବାର ଇଚ୍ଛା ବି ହେବନି। ଧର୍ମ ପୁସ୍ତକ ପଢ଼ିବା, ଧାର୍ମିକ ହେବା, ଆସ୍ତିକ ହେବା, ଏସବୁ ଆପଣଙ୍କ ପାଖରେ ଦେଖାଯିବନି। ମନ୍ଦିର ଯଦି ଡେଲି ଯାଉଥିଲେ, ଏ ସମୟରେ ଖୁବ୍ କମ୍ କରିଦେବେ ବା ଇଚ୍ଛା ହେବନି ଠାକୁରଙ୍କର କୌଣସି କାମ କରିବା ପାଇଁ। ଆପଣଙ୍କୁ ଏ ସମୟରେ କେହି ଫ୍ରଡ଼୍ ଗୁରୁ ମିଳିପାରନ୍ତି, ଏଠି ବିଶେଷ ଭାବରେ ସତର୍କ ରହିବେ। ଗୁରୁଙ୍କର ଦୃଷ୍ଟି କଥା ଯଦି ଆମେ ବିଚାରକୁ ନେବା, ତାହେଲେ ସପ୍ତମ ଦୃଷ୍ଟି ରହିଛି, ସବୁ ଗ୍ରହଙ୍କ ପରି ଗୁରୁଙ୍କର ମଧ୍ୟ ଅଛି। ଆଉ ଦୁଇଟି ଦୃଷ୍ଟି ଅଛି, ଯେଉଁଟାକି ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି। ଏ ଦୁଇଟି ଦୃଷ୍ଟି ଗୁରୁଙ୍କର ବହୁତ ପାୱାରଫୁଲ୍ ଥାଏ। କିନ୍ତୁ ଏଠି ଆମେ ଦେଖିବା ଯେ ଗୁରୁ ବକ୍ରି ଅଛନ୍ତି। ବକ୍ରି ଗୁରୁଙ୍କର ଯଦି ଆମେ ଦୃଷ୍ଟି କଥା ବିଚାରକୁ ନେବା, ଏଠି ଆପଣଙ୍କୁ ଶାରୀରିକ କଷ୍ଟ ମିଳିପାରେ। ଯଦି ଲିଭର ଜନିତ କିଛି ସମସ୍ୟା ଆଗରୁ ଥିଲା, ଏ ସମୟରେ ସେ ଲିଭର ଜନିତ ସମସ୍ୟା ଆଗକୁ ବଢ଼ିପାରେ କିମ୍ବା ଜଣ୍ଡିସ୍ ରୋଗ ହେଇପାରେ ଆପଣଙ୍କୁ। ଖାଦ୍ୟ ଭଲ ଭାବରେ ଠିକ୍ ଭାବରେ ହଜମ ନ ହେବା, ଶ୍ୱାସ ପ୍ରଶ୍ୱାସରେ ସମସ୍ୟା ରହିବା, ଏସବୁ ଜିନିଷ ଆପଣଙ୍କ ପାଖେ ଦେଖାଯିବ। ଆପଣଙ୍କ ଜାତକରେ ଯଦି ମଙ୍ଗଳଙ୍କ ସ୍ଥିତି ଏ ସମୟରେ ଭଲ ନଥିବ, ତାହେଲେ ହେଇପାରେ ଆପଣଙ୍କୁ ଏ ସମୟରେ ବଦନାମର ଯୋଗ ମଧ୍ୟ ମିଳିପାରେ। ବଦନାମ ହେଇପାରନ୍ତି, ଶାରୀରିକ ଅସୁସ୍ଥତା ବେଶୀ ହେଇପାରେ। ଏ ଦିଗ ପ୍ରତି ଧ୍ୟାନ ରଖିବେ। ଆଉ ଯଦି ଆମେ ସପ୍ତମ ଦୃଷ୍ଟି କଥା ଗୁରୁଙ୍କର ବିଚାର କରିବା, ଯେମିତି ମୁଁ ଆଗରୁ କହିଲି, ଆପଣଙ୍କୁ ଡକୁମେଣ୍ଟ ରିଲେଟେଡ଼୍ ସମସ୍ୟା ଆସିପାରେ, ସାନ ଭାଇ ଭଉଣୀ ସହିତ କିଛି ଅପ୍ରୀତିକର ପରିସ୍ଥିତି ଘଟିପାରେ କିମ୍ବା ସେମାନେ ତାଙ୍କ ଜୀବନରେ କିଛି ସମସ୍ୟା ସେମାନଙ୍କୁ ହେଇପାରେ, କ'ଣ ତାଙ୍କର କ୍ୟାରିୟର କିଛି ଖରାପ ହେଇପାରେ କିମ୍ବା ସେମାନଙ୍କର କିଛି ନା କିଛି ପ୍ରେମଜନିତ ସମସ୍ୟା ମଧ୍ୟ ଏଠି ଦେଖାଯାଉଛି। ସାନ ଭାଇ ଭଉଣୀଙ୍କର ପ୍ରେମଜନିତ ସମସ୍ୟା କିଛି ରହିପାରେ। ପଡ଼ିଶା ଘର ସହ ପାଟିତୁଣ୍ଡ, ମନୋମାଳିନ୍ୟ ଏସବୁ ହେବ। ଆଉ ଯେଉଁମାନେ ସୋସିଆଲ ମିଡ଼ିଆ କ୍ଷେତ୍ରରୁ କିଛି ଇନକମ୍ କରୁଥିଲେ, ସେମାନଙ୍କ ପାଇଁ ବିଶେଷ ଭାବରେ ସତର୍କ ରହିବା ଜରୁରୀ। ଆଉ ସୋସିଆଲ ମିଡ଼ିଆରୁ ଯେଉଁମାନେ କିଛି ବି ଇନକମ୍ କରୁଥିଲେ କିମ୍ବା ଯଦି ଫ୍ୟାସନ୍ ରିଲେଟେଡ଼୍ କିଛି କାମ କରୁଥିଲେ, କମ୍ପ୍ୟୁଟର ରିଲେଟେଡ଼୍ କିଛି କାମ କରୁଥିଲେ, ସେମାନେ ବିଶେଷ ଭାବରେ ଏଠି ଧ୍ୟାନ ରଖନ୍ତୁ। ତାଙ୍କର ବିଜନେସ୍ରେ କିଛି ଲସ୍ ବି ହେଇପାରେ। କନଫିଡେନ୍ସ ବେଳକୁ ବେଳ ଲୋ ହେଇଯିବ। ଆପଣ କିଛି ଗୋଟେ କରିବା ପାଇଁ ଗଲା ବେଳକୁ ଆପଣଙ୍କୁ ବହୁତ କଥା ଆଗରୁ ଜଣାପଡ଼ିବ ଯେ ମୁଁ ଏଇଟା କାମ କରିବି ନା କରିବି, ହଁ ଆଉ ନା ଏ ଦୁଇଟି ଭିତରେ ଆପଣ ଧନ୍ଦି ହେବେ। ହଁ ନା ଭିତରେ ଆପଣଙ୍କର ସବୁ କାମ ଯେମିତି ରହିଯିବ।
ଯଦି ଆମେ ନବମ ଦୃଷ୍ଟି କଥା ବିଚାର କରିବା, ତାହେଲେ ସନ୍ତାନକୁ ଏ ସମୟରେ କଷ୍ଟ ହୋଇପାରେ, ସନ୍ତାନର କ୍ୟାରିୟରରେ କିଛି ବାଧା ଆସିପାରେ, କିମ୍ବା ଯେଉଁମାନେ ନବଦମ୍ପତି ଥିଲେ ସେମାନଙ୍କର ସନ୍ତାନ ଉତ୍ପନ୍ନ ହେବାରେ କିଛି ଆଗରୁ ସମସ୍ୟା ଥିଲା, ଏ ସମୟରେ ତ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। କେଉଁମାନଙ୍କର ଇଚ୍ଛା ଅଛି ସନ୍ତାନ ହେବାରେ, କିନ୍ତୁ ସେମାନଙ୍କର ଏ ସମୟରେ ବହୁତ ଲେଟ୍ ହେଇପାରେ ସନ୍ତାନ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଥିଲେ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନୁରୂପ ଫଳ ମିଳିବ। ପ୍ରେମ ମ୍ୟାଟର ଯଦି ଆପଣ ଥିଲେ, ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନୁରୂପ ଫଳ ମିଳିବ। ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ, ଝଗଡ଼ା, ଅଶାନ୍ତି ବଢ଼ିପାରେ ଏ ସମୟରେ। ଟିକେ ଅଡ଼ିଅଲ, ଟିକେ ଜିଦିଆ ସ୍ୱଭାବ ରହିବେ ଆପଣଙ୍କର ପାର୍ଟନର ଏ ସମୟରେ। ତେଣୁ ଏଠି ମୋଟାମୋଟି ଯଦି ଆମେ କହିବା, ତାହେଲେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ ବିଛା ରାଶିର କିମ୍ବା ବିଛା ଲଗ୍ନର ବ୍ୟକ୍ତିମାନେ, ସେମାନଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଆଉ ଲଗ୍ନ ସ୍ୱାମୀଙ୍କର ସ୍ଥିତି ନିହାତି ଭଲ ରହିବା ଦରକାର। ଯଦି ଏ ଦୁଇଟି ସ୍ଥିତି ଆପଣଙ୍କ ଜାତକରେ ଭଲ ଅଛି, ତାହେଲେ ବକ୍ରି ଗୁରୁ ଆପଣଙ୍କୁ କିଛିଟା ଶୁଭ ଫଳ ଦେଇପାରନ୍ତି। ନଚେତ୍ ବକ୍ରି ଗୁରୁ କିଛି ନା କିଛି ସମସ୍ୟା ଏଠି ଦେବେ, ଭାଗ୍ୟରେ କିଛି ପ୍ରତିବନ୍ଧକ ଦେବେ। ଭାଗ୍ୟ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ଆପଣ ହାତ ଦେବେ, ଏ ସମୟରେ କିଛି ନା କିଛି ସମସ୍ୟା ଆପଣଙ୍କୁ ହେବ, ତାପରେ ସୁଧୁରିବ। କିନ୍ତୁ ଯେଉଁ ସମୟରେ ଆପଣ ଯେଉଁଟା କରିବା କଥା, ସେଠି ଆପଣଙ୍କୁ କିଛି ନା କିଛି ସମସ୍ୟା ରହିବ। ତେଣୁ ଏଠି ଶନି ବି ରହୁଛନ୍ତି ପଞ୍ଚମ ଭାବରେ, ଶନି ବି ରହୁଛନ୍ତି, ନବମ ଦୃଷ୍ଟି ପଡ଼ୁଛି, ଗୁରୁଙ୍କର ନବମ ଦୃଷ୍ଟି ପଡ଼ୁଛି। ପରେ ଏସବୁ ଜିନିଷ ଯାହା ବି ସବୁ ସମସ୍ୟା ଅଛି ସେ ସଲ୍ଭ ହେବ। କିନ୍ତୁ ଯେହେତୁ ବକ୍ରି ଗୁରୁଙ୍କର, ସେଠି ଆପଣଙ୍କର ଶିକ୍ଷା, ପ୍ରେମ, ସନ୍ତାନ, ତା ସହ ଆପଣ କେଉଁ ସମୟରେ କ'ଣ କରିବା କଥା, ମୁଣ୍ଡକୁ ମାନେ ଠିକ୍ ଭଲ ବୁଦ୍ଧି ଆସିବା ପରିବର୍ତ୍ତେ ଆପଣ ଦେଖିବେ ଯେମିତିକା ବିନାଶ କାଳେ ବିପରୀତ ବୁଦ୍ଧି ଆମର କଥାରେ ଅଛି, ସେଇଭଳିଆ ଆପଣ କୌଣସି ସମସ୍ୟାରେ ପଡ଼ିବା ଆଗରୁ ଆପଣ ସେଇଟା ଯେମିତି ହେଲେ ଖରାପ ଜିନିଷଟାକୁ ଚୁଜ୍ କରିବେ ଆଉ ଆଖି ଆପଣଙ୍କର ସେ ସମୟରେ ଅନ୍ଧ ହେବ। ଏ ସମୟରେ ଆପଣ ବିଶେଷ ଭାବରେ ଏ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ତେଣୁ ମୋଟାମୋଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଉ ସବୁ କ୍ଷେତ୍ରରେ ଭଲ ରହିଛି। ତେଣୁ ମାର୍ଚ୍ଚ ମାସ ଯେ ଏସବୁ ଦିଗ ପ୍ରତି ବିଶେଷ ଭାବେ ସତର୍କ ରୁହନ୍ତୁ। ଆଉ ଯଦି ଆପଣ କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ତାହେଲେ ହନୁମାନ ଚାଳିଶା ଡେଲି ପାଠ କରନ୍ତୁ, ନାରାୟଣଙ୍କ ମନ୍ଦିରରେ ନାରାୟଣ କବଚ ପାଠ କରନ୍ତୁ, ଆଉ କିଛି ମିଠା ଭାତ କରି, ଖେଚୁଡ଼ି, ମିଠା ଖେଚୁଡ଼ି କରି କିଛି ଗରିବ, ଅନାଥ, ଦୁଃଖୀ ରଙ୍କି ଲୋକମାନଙ୍କୁ ବାଣ୍ଟି ଦିଅନ୍ତୁ। ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ରହିବ। ଆଉ ଏ ସମୟରେ ମାଆଙ୍କ ସହିତ କେବେ ବି ଶତ୍ରୁତା କରନ୍ତୁନି, ମାଆଙ୍କ ସହିତ ଯୁକ୍ତିତର୍କ କରନ୍ତୁନି। ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ତେବେ ଇଏ ଥିଲା ଆମର ବିଛା ରାଶି ବାବଦରେ। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବିଛା ରାଶି ବାବଦରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବିଛା ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ମୋ ଚ୍ୟାନେଲରେ ରହିଛି। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।